ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ବିବାହ ସଂସ୍କାରର ବିଭିନ୍ନ ପ୍ରକ୍ରିୟା ଆପଣମାନେ ଜାଣିବାକୁ ପାଇଛନ୍ତି ମନ୍ଥନ ଜରିଆରେ। ତାପରେ ବାନପ୍ରସ୍ଥ ସଂସ୍କାର କାହିଁକି କରିବେ, ଲକ୍ଷ୍ୟ କ'ଣ, ବାନପ୍ରସ୍ଥରେ ସଂସ୍କାର କରିବାର କେତେ ଆବଶ୍ୟକତା ରହିଛି, ସେ ବିଷୟରେ ଗୁରୁଜୀ ଗତ ଅଧ୍ୟାୟରେ ବୁଝାଉଥିଲେ। ଆଜି ଜାଣିବା ଅନେକ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ଯେ ବାନପ୍ରସ୍ଥ କ'ଣ, ସେହି ସମୟରେ କାହିଁକି ସଂସ୍କାରିତ ହେବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବା?
ଯାହା ଆମେ ସଂସ୍କାର କଥା କହୁଛେ, ବାନପ୍ରସ୍ଥ ସଂସ୍କାରର ଯେତିକି ଆବଶ୍ୟକତା ନାହିଁ, ବାନପ୍ରସ୍ଥୀମାନଙ୍କର ଆବଶ୍ୟକତା ଅଛି। ଏବଂ ଗୋଟେ ପରିବେଶକୁ ସୁନ୍ଦର ଏବଂ ସରସ କରି ଗଢ଼ି ତୋଳିବାର ଯେଉଁ ଅନୁଭୂତି, ଅନୁଭବ ଏବଂ ଶକ୍ତିର ଆବଶ୍ୟକତା ଅଛି, ମାନସିକ ଶକ୍ତିର, ସେ ଶକ୍ତିର ଅପର୍ଯ୍ୟାପ୍ତ ଭଣ୍ଡାର ହେଉଛନ୍ତି ବାନପ୍ରସ୍ଥୀ। ଯେଉଁମାନେ ଅବସର ଗ୍ରହଣ କରିଗଲେ, ତେଲ ଲୁଣ ସଂସାରର ଚିନ୍ତା ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ପାଇଁ ସମୟ ଦେଇପାରିବେ। ବା ଆମେ ସାଧାରଣ ଭାବରେ କହୁ, ବହୁତ ଦିନ ବଞ୍ଚିଗଲୁ ନିଜ ପାଇଁ, ଏବେ ବଞ୍ଚିବା ଅନ୍ୟ ପାଇଁ। ଏବଂ ସେ ଅନ୍ୟ ପାଇଁ ବଞ୍ଚିବାର ଶ୍ରେଷ୍ଠ ସମୟ, ଉତ୍ତମ ସମୟ ହେଉଛି ବାନପ୍ରସ୍ଥିର ସମୟ ବା ପରିଣତ ବୟସର ସମୟ। ତ ଯେଉଁଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ଗୋଟେ ସମାଧାନ ଉପରେ, ଯେ ଏବେ ବାନପ୍ରସ୍ଥକୁ ଆମେ ପ୍ରାୟତଃ ଭାବୁଛେ ଯେ ଜଙ୍ଗଲକୁ ଯିବା କଥା ବା ଅନେକ କଷ୍ଟକର ଜୀବନଯାପନ କରିବାକୁ ପଡ଼େ, ତେଣୁ ବାନପ୍ରସ୍ଥ ଗୋଟେ ପ୍ରକାର ଆମେ ପ୍ରାୟ ଦେଖୁଛେ ଯେ ଲୋପ ହେଇ ଆସିବାକୁ ବସିଲାଣି ବାନପ୍ରସ୍ଥ ସଂସ୍କାର। ତ ସଂସ୍କାର ହୁଅନ୍ତୁ ବା ନ ହୁଅନ୍ତୁ, ବାନପ୍ରସ୍ଥିର ଯେଉଁ ଆଚରଣ ଏବଂ ବିଧି, ତାକୁ ନେଇ ବଞ୍ଚିବା ମଧ୍ୟ ବାନପ୍ରସ୍ଥ ସଂସ୍କାର ସହିତ ଜଡ଼ିତ। ତ ଏଇ ବାନପ୍ରସ୍ଥ ସଂସ୍କାରକୁ ବା ବାନପ୍ରସ୍ଥୀ ହେବା ପାଇଁ ଆମେ ବଡ଼ ଆନନ୍ଦରେ, ଉଲ୍ଲାସରେ ଏବଂ ସ୍ନେହ ଶ୍ରଦ୍ଧାରେ ବାନପ୍ରସ୍ଥୀ ସୃଷ୍ଟି କରିପାରିବା। ଆମେ ଗୋଟେ ବିଶାଳ ଭୂଖଣ୍ଡକୁ ଯିବା ନାହିଁ, ଯେଉଁ ଛୋଟ ଛୋଟ ସାହି ବସ୍ତିରେ ଗଢ଼ି ଉଠିଛି ସହର, ପ୍ରତ୍ୟେକ ସାହିକୁ ପ୍ରଥମେ ଆମେ ନିଜ ନଜରକୁ ନେବା ଉଚିତ। ଏବଂ ଗୋଟିଏ ସାହିରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ଭିତରୁ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ସେ ସାହିରେ ଯଦି କୌଣସି ମନ୍ଦିର, ଦେବାଳୟ ବା କୌଣସି ମଠ ଆଦି ଅଛି, ସେଠି ଉପସ୍ଥିତ ରହି ଉଚିତ ସମ୍ବର୍ଦ୍ଧନା ଦିଆଯାଉ ଯେଉଁମାନେ ଅବସର ଗ୍ରହଣ କଲେ, ଏବଂ ସେମାନଙ୍କୁ କିଛି ଦାୟିତ୍ୱ ଦିଆଯାଉ ଏବଂ ସେମାନଙ୍କ ଭିତରେ ଯେଉଁ ଆତ୍ମସମ୍ମାନ, ସେ ଆତ୍ମସମ୍ମାନକୁ ଅକ୍ଷୁଣ୍ଣ ରଖି ସେମାନେ କେମିତି କାମ କରିପାରିବେ ସେ ସ୍ୱାଧୀନତା ଦିଆଯାଉ। ଯଦି ଅବସର ବା ପରିଣତ ବୟସର ବ୍ୟକ୍ତି ବିଶେଷ ମାନେ ଗୋଟେ ସ୍ଥାନୀୟ ପରମ୍ପରାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ, ତ ସେମାନଙ୍କର ଯେଉଁ ଅନୁଭବ, ସେମାନଙ୍କ ଭିତର ଯେଉଁ ଅନୁଭୂତି, ସେମାନଙ୍କ ଭିତର ଧୈର୍ଯ୍ୟ, ସେସବୁ କାମରେ ଲାଗିବ ଏବଂ ଛୋଟ ଜାଗାରୁ ଉନ୍ନତି ଆରମ୍ଭ ହେଲେ ବିଶାଳ ଉନ୍ନତିରେ ଆମେ ତାକୁ ରୂପାନ୍ତରିତ କରିପାରିବା। କିନ୍ତୁ ବାନପ୍ରସ୍ଥର ଯେଉଁ ସଂସ୍କାର ଅଛି ଯେ ଅବସର କାଳ ଗ୍ରହଣ କରିବା ପରେ ଯେଉଁମାନଙ୍କୁ ଆମେ ବାନପ୍ରସ୍ଥ ସଂକଳ୍ପ ଦେବୁ ବା ବାନପ୍ରସ୍ଥ ସଂସ୍କାରରେ ସଂସ୍କାରିତ କରିବୁ, କିଛି ଦଉ ନ ଦଉ ତାଙ୍କ ହାତରେ ଗୋଟେ ଧର୍ମଦଣ୍ଡ ଦେବା ଦରକାର ଯେ ବାନପ୍ରସ୍ଥୀ ମଧ୍ୟ ସ୍ୱଇଚ୍ଛାରେ କିଛି ନ କରନ୍ତୁ, ଏକତରଫା କିଛି ନ କରନ୍ତୁ, ମନମୁଖୀ ନ ହୁଅନ୍ତୁ, ସେମାନଙ୍କ ଭିତରେ ରହିଯାଇଥିବା ମୁଁ କାରକୁ ସାର୍ଥକ କରିବା ପାଇଁ ଚେଷ୍ଟା ନ କରନ୍ତୁ, ଆମ ଚିନ୍ତାକୁ ସାକାର କରନ୍ତୁ। ମୁଁ ନୁହେଁ, ଆମେ ସମସ୍ତେ ଏ ସଂକଳ୍ପ ନିଅନ୍ତୁ। ଏବଂ ଏ ସଂକଳ୍ପ କେତେବେଳେ ଆସିବ ନା, ଏ ସଂକଳ୍ପ ଆସିବା ପାଇଁ ବିଭିନ୍ନ ବିଧିବିଧାନ ଦିଆଗଲା, ଯାହାକୁ ଆମେ ସଂସ୍କାର ଯେତେବେଳେ ଚର୍ଚ୍ଚା କରିବା ଯିବା, କିନ୍ତୁ ଗୋଟେ ସମାଧାନର କଥା ଆମେ ଚର୍ଚ୍ଚା କରୁଛେ। ସମ୍ମାନ ଦେବା ସମୟରେ ସମସ୍ତଙ୍କ ହାତରେ ଯେଉଁମାନେ ଅବସର ଗ୍ରହଣ କଲେ, ଯେଉଁମାନେ ପରିଣତ ବୟସରେ ପହଞ୍ଚିଲେ, ଯେଉଁମାନଙ୍କଠୁ ଆମେ ଚାହୁଁଛେ ବାନପ୍ରସ୍ଥୀର ଆଚରଣ, ସେମାନଙ୍କ ହାତରେ ଗୋଟେ ଧର୍ମଦଣ୍ଡ ଦିଆଯାଉ ଏବଂ ସେ ଧର୍ମଦଣ୍ଡ ଗ୍ରହଣ କରିବା ସମୟରେ ଗୋଟେ ଶପଥ ଉତ୍ସବ କରାଯାଉ, ଯାହା ବର୍ତ୍ତମାନ ବହୁ ଜାଗାରେ ଆମେ ଦେଖୁଛେ। ଅବସର ପରେ ଅନେକ ଅନୁଷ୍ଠାନ ସୃଷ୍ଟି କରୁଛନ୍ତି ଯେଉଁମାନେ ପିତୃପ୍ରତିମ, ଯେଉଁମାନେ ଅବସର ଗ୍ରହଣ କରିଯାଇଛନ୍ତି ସେମାନେ ଅନେକ ଅନୁଷ୍ଠାନ କରୁଛନ୍ତି। କେଉଁଠି ୱାର୍କର୍ସ କ୍ଲବ୍, କେଉଁଠି ରିକ୍ରିଏସନ୍ କ୍ଲବ୍, ଏମିତି ଅନେକ ଅନୁଷ୍ଠାନ ସୃଷ୍ଟି କରୁଛନ୍ତି ଯେଉଁମାନେ ଅବସର ଗ୍ରହଣ କରିଛନ୍ତି। ଏବଂ ସେଇମାନଙ୍କୁ ବିଶେଷ ଭାବରେ ଅନୁରୋଧ କରିବା ଉଚିତ ଯେ ସେମାନେ ଅବସରର ସମୟକୁ ବୃଥାରେ ବ୍ୟବହାର ନ କରି ପୁଣି ସେଇ ତେଲ ଲୁଣ ସଂସାର ଭିତରେ ସୀମିତ ନ ରହି ନିଜେ ଏବଂ ନିଜର ଚିନ୍ତା ଭିତରୁ ଆହୁରି ଉର୍ଦ୍ଧ୍ୱତମ ପ୍ରଦେଶକୁ ଗମନ କରନ୍ତୁ, ସେ ପରିଧିକୁ ସେ ଉଲ୍ଲଙ୍ଘନ କରନ୍ତୁ। ଗୋଟେ ଆମେ ଯେଉଁ ଅଛି ସମଷ୍ଟିଗତ ଚିନ୍ତା ଆସୁ ଏବଂ ସମାଜର କଲ୍ୟାଣ ପାଇଁ ସେମାନଙ୍କ ଭିତରେ ଥିବା ବୁଦ୍ଧି, ବିବେକ ଏବଂ ଅନୁଭବକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଯଦି ମଙ୍ଗୁଆଳ ସଠିକ୍ ହୁଏ, ତାହେଲେ ସେ ନୌକାରେ ବସିଥିବା ସମସ୍ତ ଯାତ୍ରୀ ସଫଳ ଭାବରେ ସହଯୋଗ କରିବେ। ତ ଯେତେବେଳେ ଅବସରକାଳୀନ ସମୟରେ ପରିଣତ ବୟସରେ ସେମାନେ ସତ୍ ଚିନ୍ତାକୁ ପ୍ରୟୋଗ କରିବା ପାଇଁ ଚାହିଁବେ, ଯୁବଶକ୍ତି ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଅନୁକରଣ କରିବ ଏବଂ ଗୋଟେ ସୁନ୍ଦର ଦେଶ, ସୁନ୍ଦର ଭବିଷ୍ୟତ, ସୁନ୍ଦର ବିଶ୍ୱ ଗଠନ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବୁ। ତ ଯେଉଁମାନେ ଅବସର ଗ୍ରହଣ କରିଯାଇଛନ୍ତି, ସଂସ୍କାରକୁ ଯିବାର ଆବଶ୍ୟକତା ନାହିଁ, ବନପ୍ରଦେଶକୁ ଗମନ କରିବାର ଆବଶ୍ୟକତା ନାହିଁ। କାରଣ ବହୁତ ସମୟରେ ବାନପ୍ରସ୍ଥୀମାନଙ୍କର ସଂସ୍କାରରେ ଗୋଟେ ଥିଲା ସଂସ୍କାର ଯେ ସେମାନେ ଗୋଟେ ଜାଗାରେ ସ୍ଥିର ହେଇ ରହୁନଥିଲେ ଏବଂ ସେ ସଂସ୍କାର ଭିତରେ ଏ ପ୍ରକାର ପ୍ରକ୍ରିୟା ଆଣିବାର କାରଣ ଥିଲା ଯେ ଯଦି ଗୋଟେ ଜାଗାରେ ସ୍ଥିର ହେଇ ରହିଯାଉଥିଲେ ତ ସେ ଜାଗାର ଲୋଭ ମୋହ ସେମାନଙ୍କୁ ଗ୍ରାସ କରୁଥିଲା, ତ ସେମାନେ ପରିକ୍ରମା କରୁଥିଲେ ବା ପରିବ୍ରାଜକ ହେଉଥିଲେ। ତ ବର୍ତ୍ତମାନ ସମାଜକୁ ଦେଖି, ସମୟକୁ ଦେଖି ଆମେ ପରିବ୍ରାଜକ ନ ହେଇପାରୁ। ଯେଉଁମାନେ ପରିଣତ ବୟସରେ ସେବା କରିବା ପାଇଁ ବା ବାନପ୍ରସ୍ଥୀ ହେବା ପାଇଁ ଚାହୁଁଛନ୍ତି, ସେ ସ୍ଥିର ନ ହେଇକି ପରିଭ୍ରମଣ କରିବା ଦରକାର ଯେ ଗୋଟେ ଦେଶରୁ ଗୋଟେ ପ୍ରଦେଶରୁ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ଆବଶ୍ୟକତା ନାହିଁ। ଯେଉଁ ଛୋଟିଆ ସାହି ବା ବସ୍ତି ବୋଲି ଆମେ ତିଆରି କରିଛେ, ତାରି ଭିତରେ ସେ ପରିକ୍ରମା କରନ୍ତୁ, ପ୍ରତ୍ୟେକଙ୍କ ଘରକୁ ଯାଆନ୍ତୁ, ସେ ପରିକ୍ରମା ମଧ୍ୟ ପରିବ୍ରାଜକର ସଂଜ୍ଞା ଦେବ। କାରଣ ଆମେ ସାଧାରଣ ଭାବରେ ପରିବ୍ରାଜକ କାହାକୁ ନା ବାର ଦୁଆର ଶୁଣ୍ଡି ପିଣ୍ଡା, ଇଏ ହେଉଛି ଓଡ଼ିଆ ଲୋକ କଥା। ଆମେ ତାକୁ ଅପଶବ୍ଦରେ ନେଇଯାଉ। ଯେତେବେଳେ ପିଲାମାନଙ୍କୁ ଗାଳି ଦେଉ ବା କିଏ ବୃତ୍ତିଗତ ଜୀବନରେ ଅସଫଳ ହେଲେ ବା ଅକର୍ମା ହେଇଗଲେ ଆମେ ଗାଳି ଦେଉ ଯେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି ବୋଲି। କିନ୍ତୁ ପ୍ରକୃତ ପରିବ୍ରାଜକର ସଂଜ୍ଞା ଯେ କାହାର ଦ୍ୱାର ତା ପାଇଁ ପର ନୁହେଁ। ତେଣୁ ପରିବ୍ରାଜକ ହେବା ପାଇଁ ବାର ଦ୍ୱାର ପରିକ୍ରମା କରିବା ଉଚିତ। ଏବଂ ଶୁଣ୍ଡି ପିଣ୍ଡା ବା ଯେଉଁ ଜାତିଗତ ଭିନ୍ନତା ଅଛି ସେ ମଧ୍ୟ କୌଣସି ପ୍ରକାର ସାମ୍ନାକୁ ନ ଆସୁ। ଜାତିଗତ ଅର୍ଥଗତ ଯେଉଁ ବୈଷମ୍ୟତା ଆମେ ସବୁ ସୃଷ୍ଟି କରିଛେ, ଧନୀ ଗରିବ, ଛୋଟ ଜାତି ବଡ଼ ଜାତି, ଯେଉଁ ବର୍ଣ୍ଣ ବୈଷମ୍ୟ ଆମେ ସୃଷ୍ଟି କରିଛେ, ଭଗବତକୃତ ଯାହା ନୁହେଁ, ଯାହା ମନୁଷ୍ୟକୃତ, ସେ ପ୍ରକାର ବର୍ଣ୍ଣ ବୈଷମ୍ୟ ଭିତରେ ପ୍ରବେଶ ନ କରି ସମଭାବପୂର୍ଣ୍ଣ ବା ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କ ପାଇଁ ନିୟମ ସମାନ, ସମସ୍ତଙ୍କ ପାଇଁ ସେମାନଙ୍କର ଆଚରଣ ସମାନ ରହୁ ଏବଂ ସମସ୍ତଙ୍କୁ ସମଭାବପନ୍ନ ହେଇ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାରୀ ହୁଅନ୍ତୁ। ଛୋଟିଆ ସାହିରୁ, ଛୋଟିଆ ବସ୍ତିରୁ ଯେଉଁମାନେ ଅବସର ଗ୍ରହଣ କରିଯାଇଛନ୍ତି, ଯେଉଁମାନେ ଯାହା ପୁନର୍ବାର ମୁଁ ଆବୃତ୍ତି କରୁଛି ଯେ ପିତୃ ପ୍ରତିମ, ଯେଉଁମାନଙ୍କ ପାଖରେ ଅଶେଷ ଶକ୍ତି ଅଛି, ଯେଉଁମାନେ ଚିର ନମସ୍ୟ, ସେମାନେ ଗୋଟେ ଛୋଟିଆ ଜାଗାରୁ ଆରମ୍ଭ କରନ୍ତୁ, ବାନପ୍ରସ୍ଥୀର ଜୀବନ ଜୀଇଁବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ବାନପ୍ରସ୍ଥୀ ଆମର ବଢ଼ିଯିବେ, ବାନପ୍ରସ୍ଥୀଙ୍କର ସଂଜ୍ଞା ବଢ଼ିଯିବ, ବାନପ୍ରସ୍ଥୀଙ୍କର ସଂଖ୍ୟା ବଢ଼ିଯିବ, ତ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ ଏବଂ ସମାଜର ଗୋଟେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁମାନେ ସମାଜସେବୀ ବା ମୁନି ଋଷିମାନେ ସେ ଗୋଟେ ସଂସ୍କାର ସ୍ୱତନ୍ତ୍ର ଭାବରେ ପରିଣତ କଲେ ଯେ ଏ ସମାଜର ଉନ୍ନତି ହେଇପାରିବ ନାହିଁ ଯଦି ବାନପ୍ରସ୍ଥୀ ନ ରୁହନ୍ତି। ତ ବାନପ୍ରସ୍ଥୀ ହେବା ନିତ୍ୟାନ୍ତ ଆବଶ୍ୟକ। ଏବଂ ବାନପ୍ରସ୍ଥୀର ଯେଉଁ ସଂସ୍କାରରେ ଆମେ ତ ସଂସ୍କାରକୁ ଗଲେ ଅନେକ ଗୁଡ଼ିଏ କାର୍ଯ୍ୟ ତା ଭିତରେ ଅଛି, ତ ସେଠି ମଧ୍ୟ ଅନେକ ଶାସ୍ତ୍ର ଲେଖିଲେ ଯେ ସଂସ୍କାର କରନ୍ତୁ ବା ସଂସ୍କାର ରହିତ ହୁଅନ୍ତୁ, ମନୋଭାବରେ ପରିବର୍ତ୍ତନ ଆସିବା ଦରକାର। ତ ଯଦି ଆମେ ବିଧିବଦ୍ଧ ଭାବରେ ଶାସ୍ତ୍ରାନୁଯାୟୀ ଯଦି ସଂସ୍କାର ମଧ୍ୟ ନ କରିପାରୁଛେ, ଯାହା ଆମେ ଚର୍ଚ୍ଚା କଲେ ଯେ କେବଳ ସମ୍ମାନ ଦେବା, ସେମାନଙ୍କର ପରିଚୟ ପ୍ରଦାନ କରିବା ଏବଂ ସେମାନଙ୍କ ହାତରେ ଧର୍ମଦଣ୍ଡ ଦେବା, ସେମାନଙ୍କୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ଏବଂ ସେମାନଙ୍କୁ ଶୁଣେଇବା। କାରଣ ସବୁବେଳେ ଅନୁଭବ ଏବଂ ଅନୁଭୂତି ବହୁତ କାମରେ ଲାଗେ। ଯାହା ଲୋକ କଥା କୁହେ ଯେ ଜ୍ଞାନ ଯଦି ଘର ପୋଡ଼ିକି ଜ୍ଞାନ ଆସିଲା ବା ବୁଦ୍ଧି ଆସିଲା, ସେ ବୁଦ୍ଧି ବୁଦ୍ଧିରେ ଗଣତି ନୁହେଁ। ତ ଘର ପୋଡ଼ିଗଲା ପରେ ଯଦି ଆମକୁ ବୁଦ୍ଧି ଆସେ ନିଆଁ ଲିଭେଇବାର, ସେ ବୁଦ୍ଧିର କୌଣସି ଲାଭ ନାହିଁ, କାରଣ ସେ ପ୍ରୟୋଗାତ୍ମକ ନୁହେଁ। ତ ଆମମାନଙ୍କର ଯେଉଁ ଯୁବକମାନେ ଅଛନ୍ତି, ଯଦି ପ୍ରୟୋଗାତ୍ମକ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ତ ବାନପ୍ରସ୍ଥୀଙ୍କର ଆବଶ୍ୟକତା ନିହାତି ଆବଶ୍ୟକ।
ଦେଖିବା ଚିଠିରେ କ'ଣ ଜାଣିବାକୁ ଚାହିଁଛନ୍ତି ଶୁକଦେବ ସାର୍। ସେ ପୁଣି ପ୍ରଶ୍ନରେ ଲେଖିଛନ୍ତି, ଶାସ୍ତ୍ରରେ କାହିଁକି ପିଆଜ, ରସୁଣ, ଉଷୁନା ଚାଉଳ ପର୍ବପର୍ବାଣିରେ ଖାଇବାକୁ ନିଷେଧ କରାଯାଇଛି? ଏହା ସତ୍ୟ କି? ଏମିତି କରିବାର ଆବଶ୍ୟକତା ରହିଛି କି?
ଯାହା ଏସବୁ ଖାଦ୍ୟପେୟ କଥା ଜାଣିବା ପୂର୍ବରୁ ପର୍ବପର୍ବାଣୀ ବିଷୟରେ ମଧ୍ୟ କିଛି ଜ୍ଞାନ ହେବା ଦରକାର। ଏମିତି ବହୁତ ପର୍ବ ଅଛି, ପର୍ବାଣୀ ଅଛି, ଯେଉଁଥିରେ ଆମେ ଆମିଷ ମଧ୍ୟ ଭକ୍ଷଣ କରୁଛେ। ଖାଲି ପିଆଜ ରସୁଣ କଥା କହିଦେଲେ ଯେ ଖାଦ୍ୟର ଆବଶ୍ୟକତା ନେଇ। ଯେମିତି ଦୁର୍ଗାଷ୍ଟମୀରେ ମାଙ୍କର ପୂଜା ହୁଏ, ଅନେକ କ୍ଷେତ୍ର ଅଛି ଯେଉଁଠି ଆମିଷ ଭୋଗ କରାଯାଉଛି ଏବଂ ବଡ଼ ଆନନ୍ଦରେ ଶ୍ରଦ୍ଧାଳୁମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଅଖାଦ୍ୟ କହିପାରିବା ନାହିଁ। ଯାହାକୁ ନେଇ, ଯେଉଁ ଶାସ୍ତ୍ରକୁ ନେଇ ଆମେ ଦିନଚର୍ଯ୍ୟା ଆମର ଆରମ୍ଭ ହେଉଛି ଏବଂ ଯାହାକୁ ପଢ଼ି ମହାପ୍ରଭୁ ମଧ୍ୟ ତାଙ୍କର ଜୀବନଚର୍ଯ୍ୟା ଆରମ୍ଭ କରୁଛନ୍ତି, ଯାହାକୁ ଆମେ ପଞ୍ଜିକା ବୋଲି କହୁଛେ ବା ପାଞ୍ଜି ବୋଲି କହୁଛେ, ଘରେ ଘରେ ପରିଚୟ ପାଞ୍ଜି, ତା ଦେହରେ ବିଭିନ୍ନ ଖାଦ୍ୟ ପଦାର୍ଥ କଥା ଲେଖା ଅଛି ଯେ କେଉଁ ବାରରେ କ'ଣ ଖାଇବ, କେଉଁ ତିଥିରେ କ'ଣ ଖାଇବ, କେଉଁ ନକ୍ଷତ୍ରର କ'ଣ ସ୍ଥିତିରେ କେଉଁ ଖାଦ୍ୟ ନିଷେଧ। ତ କୌଣସି ଜାଗାରେ ଆମର ପଞ୍ଜିକା ମଧ୍ୟ ଲେଖି ନାହିଁ ଯେ ଆମିଷ ହଉ ବା ପିଆଜ ରସୁଣ ହଉ, ଉଷୁନା ହଉ, ଅଭକ୍ଷ୍ୟ ବୋଲି ଲେଖି ନାହିଁ। ତେଣୁ ଖାଦ୍ୟର ଆବଶ୍ୟକତା ଅଛି। ତ ବିଶେଷ ପୂଜା ପର୍ବ ଅଛି ଯେଉଁଥିରେ ଆମକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ଆମକୁ ପ୍ରତିବନ୍ଧ ସୃଷ୍ଟି କରାଯାଇଛି। ପିଆଜ ରସୁଣ, ଉଷୁନା ଚାଉଳ ବା ଏମିତି ଅନେକ ପଦାର୍ଥ ଅଛି ଯାହାକୁ ଖାଇବାକୁ ମନା କରାଯାଇଛି। ସାଧାରଣ ଭାବରେ ଆଜିକାଲି ଯେଉଁ ନୂଆ ସିଷ୍ଟମ୍ ଅଫ୍ ଟ୍ରିଟମେଣ୍ଟ, ଆମ ଚିକିତ୍ସା ବିଜ୍ଞାନରେ ଗୋଟେ ଡିପାର୍ଟମେଣ୍ଟ ଅଛି, ସୋସିଆଲ ପ୍ରିଭେନ୍ସନ୍ ମେଡ଼ିସିନ, ବା ସାମାଜିକ ସ୍ତରରେ ଔଷଧ କେମିତି କମ୍ ବ୍ୟବହାର କରିବ। ସେ ବିଜ୍ଞାନ ବା ସେ ଶାସ୍ତ୍ର ବା ସେ ବିଜ୍ଞାନରେ ଯେଉଁମାନେ ଉଚ୍ଚତର ପାଠକୁ ଯାଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ଖାଦ୍ୟର କଥା ଲେଖିଛନ୍ତି ଯେ କ'ଣ କ'ଣ ଖାଦ୍ୟ ଖାଇଲେ ଆମ ଶରୀର ଭିତରେ ସେ ପ୍ରକାର କେମିକାଲ ବା ସେ ଉର୍ଜା ସୃଷ୍ଟି ହୁଏ ଯାହା ଆମକୁ ସୁସ୍ଥ ରଖେ, ବା ଶରୀର ସୁସ୍ଥ ରଖିବା ପାଇଁ ଖାଦ୍ୟର ପ୍ରଭାବ, ଯାହା ବହୁତ କମ୍ ଦିନର ବିଜ୍ଞାନ ବା ଯାହାକୁ ଆମେ ଡାଇଟିସିଆନ୍ ବୋଲି ଗୋଟେ ନ୍ୟୁ କୋର୍ସ ଆମେ କଲୁ ଯେ ଖାଦ୍ୟ କ'ଣ ଖାଇବୁ ତାକୁ ବତେଇବା ପାଇଁ ଜଣେ ବିଜ୍ଞାନକୁ ଜାଣିଥିବା ବ୍ୟକ୍ତିତ୍ୱ ବା ବ୍ୟକ୍ତିର ଆବଶ୍ୟକତା ପଡ଼ିଲା। କେଉଁ ଖାଦ୍ୟ କେତେବେଳେ ଖାଇବା ଦରକାର, କେଉଁ ଖାଦ୍ୟ ନ ଖାଇବା ଦରକାର, according to your body, according to your living style, କ'ଣ କ'ଣ ଆବଶ୍ୟକତା ଜଣଙ୍କର ଅଛି। ଏ ବହୁତ ପଛର ପାଠ। ଉପବାସ ସମୟରେ ଆମକୁ ସାଧାରଣ ଭାବରେ ମାନସିକ ସ୍ତରରେ ଜାଗ୍ରତ ରହିବା ଦରକାର, କନସିୟସ୍ ଲେଭେଲ, ସଚେତ ଅବସ୍ଥାରେ ଆମେ ରହିବା ଦରକାର। ତ ମାନସିକ ସ୍ତରରେ ଆମେ ସେତିକି ସକ୍ରିୟ ହେବା ଦରକାର। ଯଦି ଉଷୁନା ଚାଉଳ ଆମେ ଖାଉଛେ, ତା ଭିତରେ ଏତେ ପ୍ରୋଟିନ୍ ଅଛି ଏବଂ ଉଷୁନା ଚାଉଳ ପେଟକୁ ଗଲା ପରେ ତାର ଯେଉଁ ପ୍ରକ୍ରିୟା ହୁଏ, ଯେହେତୁ ସେ ଦୁଇଥର ଉଷୁଆ ହେଇଥାଏ ବୋଲି ଉଷୁନା ଚାଉଳ ଦୁଇଥର ଉଷୁଆ ହେଉଛି, ସେ ପେଟ ଭିତରକୁ ଗଲାବେଳେ ଆଲକୋହଲ ଫର୍ମେସନ୍ କରାଏ, ଯେଉଁଥିପାଇଁ ପ୍ରାୟ ଆମେ ଦେଖିଛେ ଯେ ପଖାଳ ଖାଇବା ପରେ ନିଦ ଲାଗେ, ଆଲକୋହଲିକ୍ ଇନ୍ ନେଚର। ତ ଯେତେବେଳେ ଆମେ କୌଣସି ଉପବାସ ସମୟରେ ଅଛେ, ଉଷୁନା ଭାତ ଖାଉଛେ, ସେତେବେଳେ କ'ଣ ଡ୍ରାଉଜି ଫିଲ୍ କରିବା। ଯଦିଓ ନିଶାସକ୍ତ ନୁହେଁ, ତଥାପି ଆମେ ନିଜକୁ ନିଦୁଆ ନିଦୁଆ ଅନୁଭବ କରିବା, ବ୍ରେନ୍ ଡ୍ରାଉଜିନେସ୍ ବା ଆମ ମାନସିକ ଯେଉଁ ଚେତନ ଅବସ୍ଥାରେ ଆମେ ରହିଥିଲେ ମଧ୍ୟ ଚେତନ ସମ୍ପୂର୍ଣ୍ଣ ଭାବରେ ଆମ ସାଙ୍ଗରେ ରୁହେ ନାହିଁ। ତ ପୂଜା ବା ପର୍ବର ଲକ୍ଷ୍ୟ ଥାଏ ଏକାଗ୍ରତା। କୌଣସି ଦେବାଦେବୀଙ୍କ ଉପରେ ଏକାଗ୍ରତା କରିବା, କୌଣସି ବିଧିବିଧାନ ଉପରେ ଏକାଗ୍ରତା କରିବା, କୌଣସି ବ୍ରତ ଉପରେ ଏକାଗ୍ରତା କରିବା। ତ କାଳେ ସେ ଏକାଗ୍ରତା ଦୂର ହେଇଯିବ। କେବଳ ଉଷୁନା କଥା ନୁହେଁ, ବହୁ ସମୟରେ ପାକ ଖାଦ୍ୟ ମଧ୍ୟ ମନା କରାଯାଏ, ରୋଷେଇ ହେଇଥିବା ଖାଦ୍ୟ ମଧ୍ୟ ଖାଇବାକୁ ମନା କରାଯାଏ। ତ ଉଷୁନାର ନ ଖାଇବାର କାରଣ ହେଉଛି ମାନସିକ ଏକାଗ୍ରତା ବା ଯାହାକୁ ଆମେ କହୁଛେ ଆଲର୍ଟନେସ୍ ଅଫ୍ ବ୍ରେନ୍। ଆମେ ସମ୍ପୂର୍ଣ୍ଣ ଆମର ଦୃଷ୍ଟିକୁ ଆବଦ୍ଧ କରି ରଖିବା ପ୍ରକ୍ରିୟା ଉପରେ। ଦ୍ୱିତୀୟ, ପିଆଜ ରସୁଣ କଥା ଆମେ କହିଲେ ଯେ କୌଣସି ପ୍ରକାର ଅଖାଦ୍ୟ ନୁହେଁ, ଯାହା ମେଡ଼ିକାଲ ସିଷ୍ଟମରେ ଆମେ ଯଦି ଦେଖିବୁ, ହୋମିଓପାଥିକ ସିଷ୍ଟମ ବହୁଳ ଭାବରେ ପିଆଜ ରସୁଣ ରସର ଅର୍କ ବ୍ୟବହାର ମିଳିବ। ତ ଯେଉଁମାନେ ପିଆଜ ରସୁଣ ନ ଖାଉଛନ୍ତି ମଧ୍ୟ ସେମାନେ ତାକୁ ବ୍ୟବହାର କରୁଛନ୍ତି ଅର୍କ ହେଇକି ବୋଲି। ତ କୌଣସି ପକ୍ଷରେ ସ୍ୱାସ୍ଥ୍ୟ ପ୍ରତି ଅହିତକର ନୁହେଁ। ସାଧାରଣ ଏଇ ଖରାଦିନେ ଯେତେବେଳେ ଲୁ ଚାଲେ, ସେତେବେଳେ କୁହନ୍ତି ପିଆଜ ଅଧିକା ଖାଇବା ପାଇଁ। So it's treated as medicine. ତ କୌଣସି ପ୍ରକାର ଅଖାଦ୍ୟ ନୁହେଁ, କିନ୍ତୁ ପୂଜା ପର୍ବରେ କ'ଣ ପାଇଁ ଆବଶ୍ୟକ ଅଛି ତାକୁ ଗ୍ରହଣ ନ କରିବା। ଶରୀର କେବଳ ମାନସିକ ସ୍ତରରେ ଆମେ ସ୍ଥିର ହେଇଗଲେ ମଣିଷ ସ୍ଥିର ହେଇପାରିବ ନାହିଁ। ମୁଣ୍ଡ ଏବଂ ଦେହ ଦୁଇଟି ଅଲଗା ଅଲଗା କଥା। ତ ମାନସିକ ସ୍ତରରେ ସ୍ଥିରତା ଓ ଶାରୀରିକ ସ୍ତରରେ ସ୍ଥିରତା, ଉଭୟ ସ୍ଥିରତା ଉପରେ ଲକ୍ଷ୍ୟ ରଖିବା ନିହାତି ଆବଶ୍ୟକ ଅଛି। ତ ଶରୀରକୁ ଯଦି କୌଣସି ଉତ୍ତେଜିତ ପଦାର୍ଥ ଗ୍ରହଣ ଆମେ କରୁ, ଯଦି it's increases temperature in our body, ଯେ ଶରୀର ଭିତରର ଥିବା ଉଷ୍ମତାକୁ ବୃଦ୍ଧି କରେ, ତାହେଲେ କ'ଣ ହୁଏ ନା ଆମ ଶରୀର ଉତ୍ତେଜିତ ହୁଏ। ଯେଉଁ ଆମେ କହୁଛେ ଉଚ୍ଚାଟ ଆସିବା, ଯେତେବେଳେ ଉତ୍ତେଜିତ ହୁଏ ମଣିଷ, ସେତେବେଳେ ତାର ଚିନ୍ତା ବିକ୍ଷିପ୍ତ ହେଇଯାଏ। ଅନେକ ଗୁଡ଼ିଏ କଥା ଗୋଟିଏ ସମୟରେ ସେ ଚିନ୍ତା କରେ ବା ବିକ୍ଷିପ୍ତ ଭାବରେ ଚିନ୍ତା କରେ। ତ ସେ ବିକ୍ଷିପ୍ତକୁ ସଂକ୍ଷିପ୍ତ କରିବା ପାଇଁ ବା ଏକତ୍ରିତ କରିବା ପାଇଁ ବା ଶରୀରକୁ ସ୍ଥିର କରିବା ପାଇଁ ବହୁତ ସମୟରେ ପିଆଜ ରସୁଣ ଖାଇବାକୁ ମନା କରାଯାଏ, ଗୋଟେ ପ୍ରତିକାରାତ୍ମକ। କିନ୍ତୁ ଏମିତି ସାଧୁସନ୍ଥ ଅଛନ୍ତି, ଯାହା ଭାରତୀୟ ପରମ୍ପରାର କଥା, ଯାହାଙ୍କୁ ଆମେ କହୁଛେ ଅଘୋରପନ୍ଥୀ, ବା ଯେଉଁମାନଙ୍କର ଶାସ୍ତ୍ର ଏତେ ଘୋର ନୁହେଁ, ଏତେ ଜଟିଳ ନୁହେଁ, ବଡ଼ ସରଳ ଏବଂ ସିଧା ସାଧା ପଦ୍ଧତିରେ ସେମାନେ ଭଗବତ ପ୍ରାପ୍ତି କରନ୍ତି ବା ସେ ଏକାତ୍ମ ଭାବ ତାଙ୍କ ପାଖରେ ଆସିଯାଏ, ସେ ଏକାଗ୍ରତା ସେମାନଙ୍କ ପାଖରେ ଆସିଯାଏ, ସେ ଖାଦ୍ୟ ପଦାର୍ଥକୁ କୌଣସି ପ୍ରକାର ମୂଲ୍ୟାଙ୍କନ କରନ୍ତି ନାହିଁ ସାଧନା ପାଇଁ। କହନ୍ତି ଯାହା ଖାଦ୍ୟ ଖାଇଲେ ବି ସେମାନେ ସ୍ଥିର ହେଇପାରିବେ। ତେଣୁ ଖାଦ୍ୟର ପ୍ରଭାବ ସେ ପର୍ଯ୍ୟନ୍ତ ଶରୀର ଉପରେ ଅଛି ଯେତେବେଳେ ଶରୀର ଖାଦ୍ୟ ଉପରେ ପ୍ରଭାବ ବିସ୍ତାର ନ କରିପାରିଛି, ସେ ପର୍ଯ୍ୟନ୍ତ ଖାଦ୍ୟ ପ୍ରଭାବ ବିସ୍ତାର କରିବ ମଣିଷ ଶରୀର ଉପରେ। ତେଣୁ ପ୍ରତିକାରାତ୍ମକ ଭାବରେ ଆମେ ମୁନି ଋଷିମାନେ ଗୋଟେ ରାସ୍ତା ନିର୍ଦ୍ଧାରଣ କରିଛନ୍ତି ଯେ ଏଇ ପଦାର୍ଥଠୁ ଦୂରେଇ ରହିବା ଦରକାର। ବହୁତ ଏମିତି ପୂଜା ପର୍ବାଣୀ ଅଛି, ବିଶେଷ ପଦାର୍ଥ ମନା କରାଯାଏ ଯେ ଏଇ ପଦାର୍ଥକୁ ଗ୍ରହଣ କରିବ ନାହିଁ। ସେ ସମୟରେ ସେ ସୂର୍ଯ୍ୟଙ୍କର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ସେ ପଦାର୍ଥର କୁପ୍ରଭାବ ଶରୀର ଉପରେ ପଡ଼େ। ତ ଶରୀରକୁ ଶୀତଳ ରଖିବା ପାଇଁ, ଶାନ୍ତ ରଖିବା ପାଇଁ ଏବଂ ନିଜେ ମାନସିକ ସ୍ତରରେ ଏକାଗ୍ରତା ରହିବା ପାଇଁ ଅନେକ ଗୁଡ଼ିଏ ପଦାର୍ଥ ଯାହା ଶରୀର ପ୍ରତି ଉତ୍ତେଜିତ, ସେ ପଦାର୍ଥ ବର୍ଜନୀୟ କରାଯାଏ। ସେଥିପାଇଁ ଆମେ ଏସବୁକୁ ବର୍ଜନ କରୁ। ଯେମିତି ଷୋଡ଼ଶ ପୂଜାର ଆବଶ୍ୟକତା ମଣିଷ ପାଇଁ ଅଛି, କିନ୍ତୁ ଗୋଟେ ସ୍ତରରେ ପହଞ୍ଚିଲା ପରେ ଷୋଡ଼ଶ ପୂଜାର କୌଣସି ଆବଶ୍ୟକତା ନାହିଁ। ଠିକ୍ ସେମିତି ଖାଦ୍ୟ ପଦାର୍ଥ ବାରଣ କରିବାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଗୋଟେ ସ୍ତରରେ ପହଞ୍ଚିଲା ପରେ ଖାଦ୍ୟ ପଦାର୍ଥର ଆବଶ୍ୟକତା ମଧ୍ୟ ନାହିଁ।
ଆଜ୍ଞା ଗୁରୁଜୀ, ଦର୍ଶକ ନିଶ୍ଚୟ ତାଙ୍କ ଉତ୍ତର ପାଇଯାଇଥିବେ କାହିଁକି ନ କରିବାର ଆବଶ୍ୟକତା ରହିଛି, କାହିଁକି ସେ ରୀତିନୀତି ରହିଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।